ସମୟ ହୋଇଯାଇଛି ଆଜିର ଆଲୋଚନାର। ପୁଣି ଥରିଲା ନେପାଳ ଧରିତ୍ରୀ। ମାତ୍ର 17 ଦିନ ବ୍ୟବଧାନରେ ଆଜି ପୁଣି ନେପାଳରେ ଶକ୍ତିଶାଳୀ ଭୂମିକମ୍ପ ହୋଇଛି ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.3। କାହିଁକି ବାରମ୍ବାର ସେଇ ବେଲ୍ଟରେ ଭୂମିକମ୍ପ ହେଉଛି, ଆମେ କେତେ ପ୍ରସ୍ତୁତ, ଏ ବାବଦରେ ଆମେ ଆଲୋଚନା କରିବା। ପୁଣି ଥରିଲା ହିମାଳୟ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ, ଆମ ସହିତ ସାମିଲ ହୋଇଛନ୍ତି ଭୂତତ୍ତ୍ୱବିତ୍ ଶ୍ରୀରୂପ ଗୋସ୍ୱାମୀ ଏବଂ ଆମ ସହିତ ସାମିଲ ହୋଇଛନ୍ତି ସମାଜସେବୀ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଗୋସ୍ୱାମୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଏ ଯେଉଁ ଭୂମିକମ୍ପ, 17 ଦିନ ପରେ ପୁଣି ଏକ ଭୟାବହ ଭୂମିକମ୍ପ ଦେଖିବାକୁ ମିଳିଲା, କାହିଁକି, କ'ଣ ଏହାର କାରଣ, ପ୍ରଥମେ ଟିକେ ସଂକ୍ଷେପରେ ବୁଝାଇଦେବେ।
ପୃଥିବୀର ଅଶ୍ମମଣ୍ଡଳ କେତେ ଗୋଟି ପ୍ଲେଟ୍ର ସମାହାରରେ ଗଠିତ। ଏହି ପ୍ଲେଟ୍ ଗୁଡ଼ିକ ଏକ ବହଳିଆ ଅଠା ସ୍ତର, ଯଥା ତାକୁ ଆମେ ଏସ୍ଥେନୋସ୍ଫିୟର କହୁ, ତା ଉପରେ ଭାସମାନ। ଏହା ଆବାହନ କାଳରୁ ଗତିଶୀଳ ଓ ଚଳଚଞ୍ଚଳ ଅଟେ। ଏବଂ ଯେଉଁ ଏଇ ଦୁଇଟି ପ୍ଲେଟ୍, ଇଣ୍ଡିଆନ୍ ପ୍ଲେଟ୍ ଓ ୟୁରେସିଆନ୍ ପ୍ଲେଟ୍, ଏଇ ପ୍ଲେଟ୍ ମାନଙ୍କ ଭିତରୁ ଦୁଇଟି ପ୍ରମୁଖ ପ୍ଲେଟ୍, ଏଇ ଦୁଇଟି ପ୍ଲେଟ୍ର ବାଉଣ୍ଡରୀରେ, ସୀମାରେଖାରେ ନେପାଳ, ସିକିମ, ଭୁଟାନ ଆଦି ପାର୍ବତ୍ୟ ଅଞ୍ଚଳ ଅବସ୍ଥିତ। ଏବଂ the Indian plate is converging with Eurasian plate at the rate of 45 millimeter per year, a fraction of which is driving the upliftment of Himalaya, ଯାହାଫଳରେ ପ୍ରତିବର୍ଷ 18 ମିଲିମିଟର ହିମାଳୟର ଉଚ୍ଚତା ବଢ଼ି ଚାଲିଛି। ହିମାଳୟର ଅଞ୍ଚଳରେ ବହୁ ଭୂଫାଟ ଅଛି, ସେଥିରୁ ଅନୁପ୍ରସ୍ଥ ଭୂଫାଟ, ଟ୍ରାନ୍ସଭର୍ସ ଫଲ୍ଟ ବହୁ ମାତ୍ରାରେ ଅଛି। ଏହା ଏକ ଦୁର୍ବଳ କ୍ଷେତ୍ର। ଏବଂ ଯେଉଁ ଭୂମିକମ୍ପ ଆମର ଏପ୍ରିଲ 25 ତାରିଖରେ ହେଲା, ଆଉ ଏପ୍ରିଲ 26, ମେ 12 ଏସବୁ ଆମେ ଭୂମିକମ୍ପ ଅନୁଭବ କଲୁ। ଏ ଅଞ୍ଚଳର ଦୁର୍ବଳ କ୍ଷେତ୍ରରେ ଶିଳାସ୍ତରର ଆପେକ୍ଷିକ ସ୍ଥାନଚ୍ୟୁତି ହେଲା, ଷ୍ଟ୍ରେସ୍ ଏକୁମୁଲେଟ୍ ହେଲା ଏବଂ ଷ୍ଟ୍ରେସ୍ ଏକୁମୁଲେଟ୍, ପ୍ରତିବଳ ଏକୁମୁଲେଟ୍ ହେବା ଯୋଗୁଁ ଷ୍ଟ୍ରେନ୍ ରିଲିଜ୍ ହେଲା। କିନ୍ତୁ ଏକା ସାଙ୍ଗରେ ସବୁ ଷ୍ଟ୍ରେନ୍ ରିଲିଜ୍ ହେଇପାରି ନାହିଁ, ଯାହାଫଳରେ ଆମେ ବାରମ୍ବାର ଆଫ୍ଟର ସକ୍ ଅନୁଭବ କରୁଛୁ। ଆଜି ଯେଉଁ ଭୂମିକମ୍ପ ହେଲା, ଯେଉଁ ସ୍ତରଚ୍ୟୁତି ଘଟିଲା, ତାକୁ ଯେଉଁ ଫାଟଟି ସୃଷ୍ଟି ହେଲା, ତାକୁ ଆମେ କହୁ ଥ୍ରଷ୍ଟ ଫଲ୍ଟ।
ଆଜିର ଯୋଉଟା ଦେଖିବାକୁ ମିଳିଲା ତାକୁ ଆଫ୍ଟର ସକ୍ ହିସାବରେ କହିବା ନା ଗୋଟେ ଫ୍ରେଶ ଆର୍ଥକ୍ୱେକ୍ ବୋଲି କହିବା?
ନା, ଏହା ଆଫ୍ଟର ସକ୍। କାହିଁକି? ଏହା ଯେଉଁ ତିନୋଟି ଆର୍ଥକ୍ୱେକ୍ ଆମେ ବଡ଼ ଧରଣର ଆର୍ଥକ୍ୱେକ୍ ଭିତରେ ଦେଖିଲୁ, ଏହାର ଫୋକସ୍ ପାଖାପାଖି 15 କିଲୋମିଟର ଦୂରରେ, ସମସ୍ତଙ୍କର ଫୋକସ୍ 15 କିଲୋମିଟର ଗଭୀରରେ ଭୂଗର୍ଭରେ ଅବସ୍ଥିତ ଏବଂ ଏହାର ଫୋକସ୍ ପାଖାପାଖି ଅଳ୍ପ ବ୍ୟବଧାନରେ, କିଛି କିଲୋମିଟର ବ୍ୟବଧାନରେ ଅବସ୍ଥିତ। ତେଣୁ ଏହା ଆଫ୍ଟର ସକ୍। ଆଫ୍ଟର ସକ୍ ମାନେ କ'ଣ, ମୁଁ ଦର୍ଶକମାନଙ୍କୁ ଠିକ୍ ସେ ବୁଝେଇବାକୁ ଚାହୁଁଛି। ଏକ ବଡ଼ ଧରଣର ଭୂମିକମ୍ପ ପରେ ଯଦି ଏକା ସାଙ୍ଗରେ ଷ୍ଟ୍ରେନ୍ ଏନର୍ଜି ରିଲିଜ୍ ନ ହୋଇପାରିଲା, ତା ପରେ ପରେ ଧୀରେ ଧୀରେ ଏନର୍ଜି ରିଲିଜ୍ ହୁଏ। କେମିତି? ଏକ ବଡ଼ ଧରଣର ଭୂଚଳନ ପରେ ଯେଉଁ ଭୂମିକମ୍ପ ହୁଏ, ତାପରେ ବାରମ୍ବାର ଆଇସୋଷ୍ଟାଟିକ୍ ଆଡ଼ଜଷ୍ଟମେଣ୍ଟ ସବୁବେଳେ ହେଉଛି। ଯେତେ ପର୍ଯ୍ୟନ୍ତ ଏଇ ଦୁର୍ବଳ ଭୂଖଣ୍ଡର ଏକ ଇକ୍ୱିଲିବ୍ରିୟମ୍ ପୋଜିସନ ନ ଆସିଥିବ, ତ ବାରମ୍ବାର ଭୂମିକମ୍ପ ହେବ।
ରିକ୍ଟର ସ୍କେଲରେ ତାର ମ୍ୟାଗ୍ନିଚ୍ୟୁଡ ଆହୁରି ଅଧିକା ଦରକାର ପଡ଼ିଲେ ରହିପାରେ ନା ତାଠାରୁ ହିଁ କମ୍ ରହିବ?
ନା, ତାଠାରୁ କମ୍ ରହିବ। USGS report ଅନୁସାରେ ପାଖାପାଖି ଏପ୍ରିଲ 25 ପରଠୁ 130ରୁ ଅଧିକା ଆଫ୍ଟରସକ୍ ହେଇସାରିଲାଣି। ଆମେ ଯାହାକୁ ଅନୁଭବ କରିପାରିନୁ, କେବଳ ଆମେ ଅନୁଭବ କରିଛୁ 3-4 ଥର, ଯାହାର ରିକ୍ଟର ସ୍କେଲର ତୀବ୍ରତା ମାତ୍ର 5ରୁ ଅଧିକା, ଯାହାକୁ ଅନୁଭବ କରିପାରିଛୁ। ଏବଂ USGS report କହୁଛି ଯେ ପାଖାପାଖି ଆହୁରି 30 କିମ୍ବା ତତୋଧିକ ଆଫ୍ଟରସକ୍ ହେବ, ଯାହାର ତୀବ୍ରତା 5 ରିକ୍ଟର ସ୍କେଲରୁ ଅଧିକା ହେବ। ଆମେ କିନ୍ତୁ ଭୟଭୀତ ହେବା ଉଚିତ ନୁହେଁ।
ଆଜ୍ଞା, ଠିକ ଅଛି। ପ୍ରସିଦ୍ଧ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ସବୁଠୁ ବଡ଼ କଥା, ଓଡ଼ିଶା କମ୍ ସେ କମ୍ ଏଭଳି ଗୋଟିଏ ବଡ଼ ଧରଣର ଭୂକମ୍ପ ସାମ୍ନା କରିବନି, ଯୋଉଟା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, ଯେଉଁ ଜୋନ୍ ଅନୁସାରେ ଡିଭାଇଡ୍ କରାଯାଇଛି। ଭୂକମ୍ପ ଜୋନ୍ର 3, ଜୋନ୍ 2ରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଆସୁଛି, ଯୋଉଟାକି ବେଶୀ ଭୟାବହର ଦୃଶ୍ୟ ଦେଖିବାକୁ ମିଳିବନି, ଯୋଉଟା ବର୍ତ୍ତମାନ ସମୟରେ କେବଳ ଆକଳନ କରାଯାଉଛି। ତାପରେ ପ୍ରକୃତିର କଥା ଅଲଗା ରହିଛି। ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସୁଛି ଯେ ଆମେ ପ୍ରକୃତିରେ କେତେ ଆମକୁ ପ୍ରସ୍ତୁତ କରିଛେ। ଓଡ଼ିଶାରେ ସିସ୍ମୋଲୋଜି ଷ୍ଟଡି କରି ଏ ବାବଦରେ କିଛି ପ୍ଲାନ୍ କରାଯାଇଛି କି? ଆମର କିଛି ଭିଜନ ଏଥିପାଇଁ ରେଡି କରାଯାଉଛି କି?
ଆମେ ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ଆମର ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳ, ଆମର ଜିଓଲୋଜିଷ୍ଟ ଏକମତ ହେବେ, 2 ଏବଂ 3 ସେସ୍ମିକ୍ ଜୋନ୍ରେ ଆମେ ଅଛୁ। ତେଣୁ ଓଡ଼ିଶାରେ ଭୂମିକମ୍ପର ଯେଉଁ ପ୍ରଭାବ ଆଜି ନହେଲେ କାଲି ହେବ, କାଲି ନହେଲେ ପରଦିନ ହେବ। ତେଣୁ ଆମେ ବର୍ତ୍ତି ପାରିବାନି। ସେଇ ଯେଉଁ ଜୋନ୍ରେ ଆମେ ଅଛୁ, କେତେବେଳେ କ'ଣ ହେବ, ଯାହା ବର୍ତ୍ତମାନ ଯେଉଁ ଭୂମଣ୍ଡଳରେ ଯାହା ପରିବର୍ତ୍ତନ ହେଉଛି, ତାର ପ୍ରଭାବ ନିଶ୍ଚୟ ଓଡ଼ିଶାରେ ପଡ଼ୁଛି। ବର୍ତ୍ତମାନ କଥା ଉଠୁଛି ଆମେ କେତେ ପ୍ରସ୍ତୁତ ଅଛୁ। ପ୍ରସ୍ତୁତିକୁ ଯଦି ଆମେ ଦେଖିବା, ଆମର ଗୋଟେ ଭୂମିକମ୍ପ ହେଲେ ସବୁଠୁ ବଡ଼ ପ୍ରଭାବିତ ହୁଅନ୍ତି ସବୁ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ୍, ଯୋଉଟା ମେଜର ବିଲ୍ଡିଂସ୍ ଗୁଡ଼ାକ, ଯୋଉଟା 3-4 ମହଲାରୁ ଅଧିକା।
3-4 ମହଲାରୁ ଆମର ଯେତେ ବିଲ୍ଡିଂ ଏଠି ସବୁ ତିଆରି ହେଉଛି ବା ଯେତେ ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି, ତା ପାଇଁ ନ୍ୟାସନାଲ ବିଲ୍ଡିଂ କୋଡ୍ ଯାହା ଅଛି, ନ୍ୟାସନାଲ ବିଲ୍ଡିଂ କୋଡ୍କୁ ଅଧ୍ୟୟନ କରିକି ସେଥିପାଇଁ ଯେଉଁ ଷ୍ଟ୍ରକ୍ଚରାଲ ଡିଜାଇନ ଦରକାର ଏବଂ ସେ ଡିଜାଇନ ପରେ ସେ ଡିଜାଇନକୁ କିଏ ଭେଟ୍ କରିବ, ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ବ୍ୟବସ୍ଥା ଏପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ। ଏବଂ ଗୋଟେ ପ୍ଲାନ୍ ଆପ୍ରୁଭାଲ ଏବଂ ଗୋଟେ ଷ୍ଟ୍ରକ୍ଚରାଲ ଡିଜାଇନକୁ ଇଣ୍ଡିପେଣ୍ଡେଣ୍ଟ ଟେକ୍ନିକାଲ ଭେଟିଂ, ଏ ଦୁଇଟାକ ଅଲଗା ଅଲଗା ଜିନିଷ। ତେଣୁ ଯେଉଁ ଯେଉଁ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ହେଉଛି ସବୁ, ଯେଉଁଟା ଯଦି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା କଟକ ଡେଭଲପମେଣ୍ଟ ଅଥରିଟି, ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି କି ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି କି ରାଉରକେଲା ଡେଭଲପମେଣ୍ଟ ଅଥରିଟି, ୟାକୁ ଛାଡ଼ିଦେଲେ ଏବେ ବର୍ତ୍ତମାନ ଗାଁ ଗହଳିରେ ଯେମିତି ଦେଖିବା ଆମେ, ଭୁବନେଶ୍ୱରରୁ ପୁରୀ ଭିତରେ ପଞ୍ଚାୟତରେ ବି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ଆରମ୍ଭ ହେଲାଣି। ଗୋଟେ ପଞ୍ଚାୟତର କ'ଣ କାପାସିଟି ଅଛି, ଗୋଟେ ବ୍ଲକ ଅଫିସର କ'ଣ କାପାସିଟି ଅଛି, ତାକୁ ଆସେସ୍ କରିବ, ତାକୁ ଭେଟ୍ କରିବ ଏବଂ କହିବ ଯେ ଏଇଟା ଷ୍ଟ୍ରକ୍ଚରାଲି କରେକ୍ଟ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ସେଭଳି କୌଣସି ଗୋଟେ ଭୟାବହତା, ଭୂକମ୍ପର ଭୟାବହତା ଓଡ଼ିଶାରେ ଅନୁଭୂତ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ବଡ଼ ପ୍ରଶ୍ନ ଉଠୁଛି, ଆମର ସାଇକ୍ଲୋନ୍ ଫ୍ଲଡ୍କୁ ନେଇ ଆମର ମ୍ୟାନେଜ କରିବା, ଲୋକଙ୍କୁ ଉଦ୍ଧାର କରିବା, ଏ ବାବଦରେ ଆମର ଯଥେଷ୍ଟ ଅଭିଜ୍ଞତା ଆସିଗଲାଣି। ହୁଏତ ତାକୁ ଆଗରୁ ଆମେ ଆକଳନ କରିଦେଇ ପାରୁଛେ, ଗତି କୁଆଡ଼େ ରହିବ, କେତେ ଭୟାବହତା ହେବ, ଗୋଟେ ଆକଳନ କରିଦିଆଯାଇ ପାରୁଛି। ଭୂକମ୍ପର କମସେ କମ୍ ସେଇ ଜିନିଷ ଆଜି ପର୍ଯ୍ୟନ୍ତ ତାକୁ ଆବିଷ୍କାର କରାଯାଇ ପାରୁନାହିଁ, ତାକୁ କେହି ପୂର୍ବାନୁମାନ ବର୍ତ୍ତମାନ ସମୟରେ କରିପାରୁନାହାନ୍ତି। ସେ ଦିଗରେ ପ୍ରକୃତରେ ଏଇ ଯୋଉ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ରହିଛି, ସେଇ ଏକ୍ସପିରିଏନ୍ସ ତାଙ୍କର ନାହିଁ। ଯଦି କିଛି ହୁଏ ତାହେଲେ ଆମେ କେତେ ଦୂର ପ୍ରସ୍ତୁତ ଏହାର ମୁକାବିଲା କରିବା ପାଇଁ?
ନାଇଁ, ଦେଖିବା, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯୋଉଟା OSDMA, OSDMA ତରଫରୁ କିଛି ବର୍ଷ ତଳେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା ଯେ ସହରାଞ୍ଚଳରେ ଭୂମିକମ୍ପର ଯେଉଁ ପ୍ରକୋପ ପଡ଼ିବ, ସେଥିପାଇଁ ଲୋକ ସଚେତନତା କ'ଣ ହେବା ଦରକାର, ଯୋଉଠି ପ୍ଲାନିଂ ସବୁ କରାଯାଉଛି, ପ୍ଲାନିଂ ଅଥରିଟି ଯେଉଁମାନେ ଅଛନ୍ତି ତାଙ୍କ ସ୍ତରରେ କ'ଣ ପ୍ରସ୍ତୁତି ଦରକାର, ସେଥିପାଇଁ ସେମାନେ ସମ୍ବଲପୁର, କଟକ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିକୁ ନେଇ ଗୋଟେ ସିଟି ପ୍ଲାନିଂର ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ। ମୁଁ ଯାହା ଜାଣିଛି, ଆଉ ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ ଲୋକମାନଙ୍କର ସଚେତନତା, ଗୋଟେ ଯେମିତିକା ସେଲ୍ଫ ହେଲ୍ପ ଗାଇଡ୍, ଗୋଟେ ଘର ତିଆରି କରୁଛି ଜଣେ, କ'ଣ କ'ଣ ଛୋଟ ଛୋଟ ଜିନିଷକୁ ଜଗିବ, ଯୋଉ ଜଗିଲେ ସେଟା ଠିକ ହବ। କିନ୍ତୁ ମୋଟାମୋଟି ମୁଁ ଯାହା ଦେଖୁଛି ବର୍ତ୍ତମାନ ଆମର ପ୍ଲାନିଂ ଅଥରିଟିଜ ଗିୟର୍ଡ ନାହାନ୍ତି। ଭୂମିକମ୍ପ ଛଡ଼ା ଗୋଟେ ଫାୟାର ଡିଜାଷ୍ଟର ବି ଆସିବ, ଆମର ଯୋଉ ଫାୟାର ଅଥରିଟି ଗୋଟେ ବିଲ୍ଡିଂର ଫାୟାର ପ୍ଲାନ୍ ତାକୁ ଭେଟ କରିବା ପାଇଁ କାପାସିଟି ନାହିଁ ଫାୟାର ବ୍ରିଗେଡ ପାଖରେ, ତ ସେଠି ନାହିଁ। ତୃତୀୟରେ ଆମର ଯୋଉ ବିଲ୍ଡିଂ ତିଆରି କରିବାର ଯୋଉ ପ୍ରକ୍ରିୟାଟା, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟଟା ଏତେ ଦୁର୍ବଳ ଯେ ଯୋଉ ଷ୍ଟ୍ରକ୍ଚରାଲ ଜ୍ଞାନ ରହିବା ଦରକାର, ଯେତେ ରିଜିଡଲି, ଯେତେ ରୋବଷ୍ଟ ହିସାବରେ ସେଟାକୁ ତିଆରି ହେବା କଥା, ସେଟା ହେଇପାରେନି।
ସେ ତ ଅବସର ସେ ତ ଅବସର ବେଉରିଆ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତେଣୁ ଭାରି ଭଲନରେବୁଲ ଆମେ ଅଛୁ।
ଏପ୍ରିଲ 25ରେ ଯେଉଁ ଘଟଣା ଘଟିଲା, ତାପରେ ନେପାଳକୁ ସହାୟତାର ହାତ ସମସ୍ତେ ବଢ଼ାଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭୂକମ୍ପର ଆଫ୍ଟର ସକ୍ ଅନେକ ଥର ଆସିଥିଲା, ତାର ପ୍ରଭାବ ମଧ୍ୟ କିଛିଟା ରହିଥିଲା। ତା ପରେ ପରେ ଗୋଟିଏ ଖବର ମଧ୍ୟ ଏହା ଆସିଥିଲା କି ନେପାଳରୁ ଫେରିଯିବାକୁ ସେମାନେ କହିଥିଲେ। ଗୋଟେ ସହାୟତାର ହାତ ଯେତେବେଳେ ବଢ଼ାଉଛି, ବର୍ତ୍ତମାନ ମଧ୍ୟ ଏନ୍ଡିଆର୍ଏଫ୍ର ଟିମ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି ସହାୟତାର ହାତ ବଢ଼ାଇବା ପାଇଁ। ଏଭଳି ଗୋଟିଏ କ୍ଷେତ୍ରରେ ଆମେ ଲୋକମାନଙ୍କର ସେଣ୍ଟିମେଣ୍ଟକୁ ଭୁଲି ଯାଉଛେ କି? ଯେଉଁମାନେ ପୀଡ଼ିତ ସେମାନଙ୍କୁ କ'ଣ ଆବଶ୍ୟକତା ରହୁଛି, ସେମାନେ କ'ଣ ଚାହୁଁଛନ୍ତି, ସେଇ ଜିନିଷଟାକୁ ଆମେ ଭୁଲି ଯାଉଛେ କି?
ମୁଁ ଭାବୁଛି ଗଣମାଧ୍ୟମ, ବିଶେଷ କରି ଭାରତୀୟ ଗଣମାଧ୍ୟମ, ନେପାଳ ଭୂମିକମ୍ପ 25 ଏପ୍ରିଲ ପରେ ସେ ତାଙ୍କର କେତେ ଗୁଡ଼ିଏ ଯେଉଁ ଦାୟିତ୍ୱ ରହିଛି ଗୋଟେ ବିଦେଶରେ, ସେଭଳି ନକରି ସେମାନେ ଗୋଟେ କମ୍ପିଟିସନ୍ ତାଙ୍କର ଚାଲିଲା, ଗୋଟେ ବ୍ରେକିଂ ନ୍ୟୁଜ୍ କିଏ ଆଗେ କରିବ। ସେଥିରେ ବିଶେଷ ଭାବରେ ସେମାନେ ଅତିରଞ୍ଜିତ ଭାବରେ ପ୍ରକାଶ କରିଲେ ଯେ ସରକାର, ନେପାଳ ସରକାରଙ୍କର ଅପାରଗତା କିମ୍ବା ପରିବାରର ଅସହାୟତା। ଇଏ ଗୋଟେ ସମ୍ବେଦନଶୀଳ ପରିସ୍ଥିତି, ତା ଭିତରେ ବହୁତ କେୟାର ନେଇ ଏଭଳି ନ୍ୟୁଜ୍ ପରିବେଷଣ କରିବା ଉଚିତ ଥିଲା। ତେଣୁ ଏଭଳି ଗୋଟେ ସୃଷ୍ଟି ହେଲା, ସେମାନେ ନେପାଳୀମାନେ ସ୍ୱାଭିମାନୀ, ଏପରି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ସେମାନେ ଭାବିଲେ ସେମାନେ ଗୋଟେ ସାର୍ବଭୌମ ରାଷ୍ଟ୍ର ଏବଂ କିଭଳି ଭାବରେ ରିଲିଫ ବଣ୍ଟନ କରାଯିବ, କିଭଳି ସେମାନେ ପୁନର୍ଗଠନ କରିବେ, ସେ ଗୋଟେ ତାଙ୍କର ଦାୟିତ୍ୱ। ସେଥିଲାଗି ସେ ଖାଲି ଭାରତବର୍ଷ ନୁହେଁ, ଅନ୍ୟ ଦେଶର ଗଣମାଧ୍ୟମମାନଙ୍କୁ କହିଛି ଯେ ବର୍ତ୍ତମାନ ସମୟ ଆସିଛି, ଆପଣମାନେ ଫେରିଯାଆନ୍ତୁ, ଆମେ ନିଜେ ଆମର ନିଜର କାମ କରିବୁ। ଏ ଭୂମିକମ୍ପ କିପରି ମୁକାବିଲା କରିବାକୁ ପଡ଼ିବ, କିଭଳି ପୁନର୍ଗଠନ କରିବାକୁ ପଡ଼ିବ, କିଭଳି ରିହାବିଲିଟେଟ୍ କରିବାକୁ ପଡ଼ିବ, କେମିତି ରିଲିଫ ଡିଷ୍ଟ୍ରିବ୍ୟୁସନ୍ ହେବ, ଏ ବିଷୟରେ କହିଲେ। ମୁଁ ଭାବୁଛି ଟିକେ ଆମର ଗଣମାଧ୍ୟମ ଯେତିକି ସମ୍ବେଦନଶୀଳ ହେବା ଉଚିତ ଥିଲା, ଯେଭଳି ଡିପ୍ଲୋମାଟିକାଲି ଟ୍ୟାକ୍ଟଫୁଲ୍ ହେବା ଉଚିତ ଥିଲା, ସେମାନେ ତା ନ କରିକି କିଭଳି ତାଙ୍କର ରେଟିଂ ବଢ଼େଇବେ ସେଥିରେ ଟିକେ ସେମାନେ ଇଏ ରହିଥିଲେ।
ଗୋଟେ ସମୟ ଆସିଛି କି ଶ୍ରୀଯୁକ୍ତ ଅବସର ବେଉରିଆ ଯେ ଏଭଳି ଗୋଟିଏ ଘଟଣା ଯେତେବେଳେ ଘଟୁଛି, ସହାୟତାର ହାତ ବଢ଼ାଇଲା ବେଳେ ହୁଏତ ଆମର ଶତ୍ରୁ ରାଷ୍ଟ୍ର ଆମର ଆମର ମିତ୍ର ରାଷ୍ଟ୍ର ଯେଭଳି ଶତ୍ରୁ ରାଷ୍ଟ୍ରରେ ପରିଣତ ନୁହେଁ, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର କି? ବର୍ତ୍ତମାନର ସମୟ ଭିତରେ ହୁଏତ ଦ୍ୱିପାକ୍ଷିକ ସମ୍ପର୍କ ଭିତରେ କିଛିଟା ତିକ୍ତତା ୟା ଫଳରେ ଆସିଯାଇପାରେ। ଏସବୁ ସେଣ୍ଟିମେଣ୍ଟକୁ, ଏସବୁ ଦିଗ ପ୍ରତି କେତେ ଦୂର ଧ୍ୟାନ ଦିଆଯାଇଥାଏ, ଖାସ କରି ଯେତେବେଳେ ଗୋଟେ ପ୍ରାକୃତିକ ବିପଦକୁ, ପ୍ରାକୃତିକ ବିପର୍ଯ୍ୟୟକୁ କେନ୍ଦ୍ର ଦେଶ ସାମ୍ନା କରେ?
କୂଟନୈତିକ ସ୍ତରରେ ପ୍ରତିକ୍ଷଣରେ ସେଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼େ ଯେ ଯେଭଳି ଆମର ଦ୍ୱିପାକ୍ଷିକ ସମ୍ପର୍କ କିମ୍ବା କୌଣସି ଷ୍ଟ୍ରାଟେଜିକ୍ ରିଲେସନସିପ୍ରେ ଆଘାତ ହେବନି। ଆପଣ ଦେଖିଥିବେ, ଭାରତବର୍ଷ ପ୍ରଥମ ଦେଶ ହିସାବରେ ତାଙ୍କୁ ସହାୟତା ଦେଲା, କିନ୍ତୁ ପରବର୍ତ୍ତୀ କାଳରେ ଚୀନ ଏବଂ ପାକିସ୍ତାନ ମଧ୍ୟ ବହୁ ପରିମାଣରେ ସାହାଯ୍ୟ କରିବାକୁ ଆସିଲେ। ଏବଂ କେବଳ ସେତିକି ନୁହେଁ, ଏ ଭୂମିକମ୍ପ ପରେ ଯେଉଁ ରିହାବିଲିଟେସନ ପ୍ରୋଗ୍ରାମ ହେବ, ଯେଉଁ ରିକନଷ୍ଟ୍ରକ୍ସନ ପ୍ରୋଗ୍ରାମ ହେବ, ତାକୁ ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଦେଖିଲେ। ତେଣୁ ଏସବୁ ଦୃଷ୍ଟିରୁ କୂଟନୈତିକ ସ୍ତରରେ ସବୁ ପ୍ରତିକ୍ଷଣରେ ଆମକୁ ସଜାଗ ଏବଂ ସଚେତନ ରହିବାକୁ ପଡ଼ିବ ଯେ ଯେଭଳି ଏ ଆମର ଷ୍ଟ୍ରାଟେଜିକ୍ ଏବଂ ଦ୍ୱିପାକ୍ଷିକ ରିଲେସନସିପକୁ କୌଣସି ମତରେ ଆଘାତ କରେ।
ଠିକ ଅଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ 1999ରେ ଆମେ ସାମ୍ନା କରିଥିଲେ ସୁପର ସାଇକ୍ଲୋନକୁ, ସେତେବେଳେ ଆମ ପାଖରେ ଏତେ ଆଧୁନିକ ଜ୍ଞାନକୌଶଳ ନଥିଲା, କିଭଳି ଆମେ ତାକୁ ମୁକାବିଲା କରିବା ସେ ଦିଗରେ ଆମର ପ୍ରସ୍ତୁତି ଯଥେଷ୍ଟ ନଥିଲା। ଯେଉଁ ସବୁ ଛୋଟ ଛୋଟ ଦେଶ ଅଛନ୍ତି, ଯଦି ନେପାଳ ଏବଂ ଓଡ଼ିଶା ଭିତରେ କମ୍ପେୟାର କରିବା, ନେପାଳଠୁ ଅପେକ୍ଷାକୃତ ଓଡ଼ିଶା ତାର ପରିସୀମାରେ କୁହାଯାଉ, ଜନସଂଖ୍ୟାରେ କୁହାଯାଉ ଅଧିକା। ଏଇସବୁ ଯେଉଁ ଛୋଟ ଛୋଟ ଦେଶ ସମୂହ ଅଛନ୍ତି, ସେମାନେ ମଧ୍ୟ ନିଜକୁ ସେତେ ପ୍ରସ୍ତୁତ କରିବା ଦରକାର କି, ସେମାନଙ୍କର କାପାସିଟି ଏନହାନ୍ସମେଣ୍ଟ କରିବା ଦରକାର କି ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଭର the year?
ନାଇଁ, ଆମେ ଯଦି ଦେଖିବା ବର୍ତ୍ତମାନ ନେପାଳ ଯେମିତିକା ବାଂଲାଦେଶ ଗୋଟେ, ବାଂଲାଦେଶରେ ଫ୍ଲଡ୍ ଆମର ଏଠିକି ଯଦି ନ ଆସିଲା ସେଠି ହେବ ଫ୍ଲଡ୍। ସାଇକ୍ଲୋନ୍ ଯଦି ଏପଟେ ଆନ୍ଧ୍ରା ଓଡ଼ିଶା ହିଟ୍ ନ କରିଛି, ବାଂଲାଦେଶରେ ହିଟ୍ କରିବ। ତେଣୁ ସାଇକ୍ଲୋନ୍, ଫ୍ଲଡ୍ ଏବଂ ବର୍ତ୍ତମାନ ଅର୍ଥକ୍ୱେକ୍, ଏ ସବୁ ଦୃଷ୍ଟିରୁ ଦେଖିଲେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମର ଏଇ ଯେଉଁ ସାଉଥ ଏସିଆ, ଏଇ ଯେଉଁ ଦେଶ ସମୂହରେ ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ପ୍ରସ୍ତୁତିର ଆବଶ୍ୟକତା ରହୁଛି ଏବଂ ଜ୍ଞାନକୌଶଳକୁ ଆମେ ବାଣ୍ଟି ପାରିବା ଏବଂ ପ୍ରକୃତରେ ମୁକାବିଲା କରିବା ପାଇଁ ଯେଉଁ ସାହସ ଦରକାର, ମୁକାବିଲା କରିବା ପାଇଁ ଯେଉଁ ଏକ୍ସପର୍ଟିଜ୍ ଦରକାର, ମୁକାବିଲା କରିବା ପାଇଁ ଯେଉଁ ସାଧନ ଦରକାର, ତାକୁ ବି ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ କେମିତି ତାକୁ ଏକାଠି ଆମେ ଗୋଟେ କରିପାରିବା। ଆମେ ଯାହା ଦେଖିଛୁ 99 ସୁପର ସାଇକ୍ଲୋନ୍ ପରେ ଆମର ଓଡ଼ିଶାରେ ହଉ ବା ଆମ ଦେଶରେ ହଉ, 2005 ପରେ ଦେଶରେ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ସଂଜ୍ଞା ବଦଳିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆସିଲା ପରେ ଯୋଉ National Disaster Response Force, Odisha Disaster Response Force, ଏମାନେ ଟ୍ରେଣ୍ଡ ଅଛନ୍ତି ଏବଂ ଗୋଟେ ଜାଗାରେ ରେସ୍କ୍ୟୁ କରିବାକୁ ଟ୍ରେଣ୍ଡ ଅଛନ୍ତି। କିନ୍ତୁ ସାଧାରଣ ଲୋକ କେତେ ଗୁଡ଼େ ଜିନିଷ ଯୋଉଟା ଜାଣିବା ଦରକାର, ପବ୍ଲିକ ଏଜୁକେସନ ଯେମିତି ହବା କଥା, ସେଇଟା ହେଇପାରୁନି ଠିକ ଭାବେ।
ଓକେ, ଠିକ ଅଛି। ତ ଗୋସ୍ୱାମୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଏ ବାବଦରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ଭୂକମ୍ପ କେତେବେଳେ ଆସିବ, ତାର କିଛି ପୂର୍ବାନୁମାନ ସମ୍ଭବ କି, ଆଜି ଯାଏଁ ହୋଇପାରିଛି କି, ଅନୁମାନ କରାଯାଇପାରିବ କି?
ପୂର୍ବାନୁମାନ କାଠିକର ପାଠ। ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ। କେବଳ ଆନିମଲ ଇଥୋଲୋଜି, ଆନିମଲ ମାନଙ୍କର କି ପଶୁପକ୍ଷୀମାନଙ୍କର ବ୍ୟବହାରକୁ ଦେଖିକି ପୂର୍ବରୁ ଅନୁମାନ କରାଯାଇପାରିବ, କିନ୍ତୁ ଏହା ସମ୍ଭବ ନୁହେଁ। ତେଣୁ ଆମେ
କିନ୍ତୁ ଗୋଟିଏ ଷ୍ଟଡି ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ନେପାଳର National Society for Earthquake Technology, ତାଙ୍କ ଅନୁସାରେ କି 8 ମ୍ୟାଗ୍ନିଚ୍ୟୁଡର ଗୋଟେ ଆର୍ଥକ୍ୱେକ୍ ଆପ୍ରୋକ୍ସିମେଟଲି 75 ବର୍ଷରେ ଥରେ ଆସିଥାଏ। ଏଇଟା ପ୍ରକୃତରେ ସମ୍ଭବ? କାରଣ ଆମେ ଦେଖିଲେ 7.9 ଆପ୍ରୋକ୍ସିମେଟଲି ଏପ୍ରିଲ 25 ତାରିଖରେ ଆମେ ଦେଖିଥିଲେ, ଆଫ୍ଟର ସକ୍ ଯଦି ୟାକୁ କୁହାଯାଉଛି 7.3 ଆଜିର ଦିନରେ। ଏତେ ହାଇ ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଆମେ ଦେଖିବାକୁ ପାଉଛୁ, ଏଇଟା କ'ଣ, ୟାକୁ କ'ଣ ବୋଲି କୁହାଯିବ?
ନାଇଁ, ଏଇଟା ହେଉଛି ଆଫ୍ଟର ସକ୍। ଏହା ଗୋଟେ ନୂଆ ଭୂମିକମ୍ପ ନୁହେଁ। ଦେଖନ୍ତୁ, ଭୂମିକମ୍ପର ଉତ୍ପତ୍ତି ସ୍ଥଳୀକୁ ଆମେ ଫୋକସ୍ କହିଥାଉ ଏବଂ ଫୋକସ୍ର ଗଭୀରତା, ଭୂଗର୍ଭର ଗଭୀରତାକୁ ନେଇ ଆମେ ଭୂମିକମ୍ପକୁ ଚାରି ଭାଗରେ ବିଭକ୍ତ କରିପାରିବା: surface earthquake, shallow focus earthquake, intermediate focus earthquake ଆଉ deep focus earthquake. Surface earthquake ହେଉଛି 0ରୁ 10 କିଲୋମିଟର ଭିତରେ ଗଭୀରତା ହେଲେ ଫୋକସ୍ର ସର୍ଫେସ୍ ଆର୍ଥକ୍ୱେକ୍, ଆଉ ସେଲୋ ଫୋକସ୍ ଆର୍ଥକ୍ୱେକ୍ ହେଉଛି 10ରୁ 30 କିଲୋମିଟର ଭିତରେ, 10ରୁ 50 କିଲୋମିଟର ଭିତରେ ରହିଲେ ତାକୁ ସେଲୋ ଫୋକସ୍ ଆର୍ଥକ୍ୱେକ୍ ଆମେ କହିବା। ଏବଂ ସେଲୋ ଫୋକସ୍ ଆର୍ଥକ୍ୱେକ୍ରେ ସବୁବେଳେ ବିଧ୍ୱଂସକାରୀ ଆର୍ଥକ୍ୱେକ୍ ଏବଂ ସେଲୋ ଫୋକସ୍ ଆର୍ଥକ୍ୱେକ୍ ପରେ ସବୁବେଳେ ଅଧିକା ଫ୍ରିକ୍ୱେନ୍ସିର ଆଫ୍ଟର ସକ୍ ହୋଇଥାଏ। କାହିଁକି ବିଧ୍ୱଂସକାରୀ? ଯେଉଁ ଆର୍ଥକ୍ୱେକ୍ ହୁଏ, ଇଏ କିଛି ପ୍ରକମ୍ପନ ତରଙ୍ଗ ଯୋଗୁଁ ସୃଷ୍ଟି ହୁଏ। ପ୍ରକମ୍ପନ ତରଙ୍ଗ ଦୁଇ ଭାଗରେ ବିଭକ୍ତ, ବଡି ୱେଭ୍ସ ଆଉ ସର୍ଫେସ୍ ୱେଭ୍ସ। ବଡି ୱେଭ୍ ମାନେ ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ୱେଭ୍। ଏ ପ୍ରାଇମେରୀ ସେକେଣ୍ଡାରୀ ୱେଭ୍ର ପ୍ରଭାବରେ ଯେଉଁ ସର୍ଫେସ୍ରେ ୱେଭ୍ ଥାଏ, ତାକୁ ଲବ୍ ୱେଭ୍ କହନ୍ତି। ସେଇ ଲବ୍ ୱେଭ୍ ହିଁ କ୍ଷତି କରାଇଥାଏ। ସେଲୋ ଫୋକସ୍ ଆର୍ଥକ୍ୱେକ୍ରେ ଏଇ ଯେଉଁ ଲବ୍ ୱେଭ୍, ସର୍ଫେସ୍ ୱେଭ୍ର ପ୍ରକୋପ ଅଧିକା, ବେଗ ଅଧିକା, ଯାହାଫଳରେ ଅଧିକା କ୍ଷତି ହୋଇଥାଏ। ସେଇଥିପାଇଁ ଆଉ ଇଣ୍ଟରେଷ୍ଟିଂଲି ଯେଉଁ ଏପ୍ରିଲ 25ରେ, 26ରେ ଏବଂ ଆଜି ମେ 12ରେ ଯେଉଁ ଆର୍ଥକ୍ୱେକ୍ ହେଲା, ଏ ସବୁ ଯାକର ଫୋକସ୍ ହେଉଛି 15 କିଲୋମିଟର।
ଆଚ୍ଛା, ଭୂପୃଷ୍ଠରୁ କେତେ ତଳେ ହେଉଛି ତାହା ଗୁରୁତ୍ୱପୂର୍ଣ୍ଣ।
ଏବଂ ସବୁ ଯାକ ହେଉଛି ସେଲ ହଁ, ତେଣୁ ସବୁ ଯାକ ହେଉଛି ସେଲୋ ଫୋକସ୍ ଆର୍ଥକ୍ୱେକ୍, ସବୁ ଯାକ 15 କିଲୋମିଟର ଗଭୀରରେ ହେଇଛି ଏବଂ ସେଇଥିପାଇଁ ଏଟା ଆଫ୍ଟର ସକ୍।
ଓକେ, ସୀତ ଗୋସ୍ୱାମୀ ଆଜ୍ଞା।
ଏବଂ ଆମେ ତାକୁ ଏମିତି କହିପାରିବାନି ଠିକ୍ 75 ବର୍ଷ ବ୍ୟବଧାନରେ ହିଁ ଭୟଙ୍କର ଭୂମିକମ୍ପ ହେବ। ନେପାଳରେ ଭୂମିକମ୍ପ, ଲାଷ୍ଟ ଭୂମିକମ୍ପ 1988 ମସିହାରେ ହେଇଥିଲା, ବଡ଼ ଧରଣର ଭୂମିକମ୍ପ। ତାପରେ ପାଖାପାଖି 27 ବର୍ଷ ପରେ ବଡ଼ ଧରଣର ଭୂମିକମ୍ପ ହେଲା।
ଓକେ, ସୀତ ଗୋସ୍ୱାମୀ, ମୋ ପାଖରେ ସମୟ କମ ରହୁଛି, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଭଳି ଭୂମିକମ୍ପ ଏବଂ ଏଇ ମ୍ୟାଗ୍ନିଚ୍ୟୁଡରେ ଆଉ ଥରେ ଦେଖିବାକୁ ମିଳିବ କି ଏଇ ନିକଟ ଭବିଷ୍ୟତରେ ଯଦି କୁହାଯିବ?
ନିଶ୍ଚିତ କିଛି ବର୍ଷ। ହଁ, ମୁଁ କହିସାରିଛି, ଏଭଳି ଆଫ୍ଟର ସକ୍ କମ ସେ କମ 5ରୁ ଅଧିକା ମ୍ୟାଗ୍ନିଚ୍ୟୁଡ୍ ଦେଖିବାକୁ ମିଳିବ।
ଏଇ ମ୍ୟାଗ୍ନିଚ୍ୟୁଡରେ ବି ଦେଖିବାକୁ ମିଳିପାରେ? ଓକେ, ଠିକ ତ ଅବସର ବେଉରିଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ସାର୍କ ଦେଶ ସମୂହ ଆମେ ଯେତେବେଳେ 1999 ପରେ ନିଜକୁ ପ୍ରସ୍ତୁତ କଲେ, ଖାସ କରି ଓଡ଼ିଶା କଥା ଦେଖିବା, ଓସ୍ଡମା କଥା କୁହାଯାଉ, ଆମ ପାଖରେ ଏମର୍ଜେନ୍ସି ସିଚୁଏସନ୍ ଆସିଲା ପରେ ଆମେ କେମିତି ତାକୁ ମୁକାବିଲା କରିବା ସେ ବାବଦରେ ଆମର ଅଭିଜ୍ଞତା କଥା କୁହାଯାଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ସାର୍କ ଦେଶ ସମୂହ ରହିଛନ୍ତି ସେମାନେ ମଧ୍ୟ ନିଜକୁ ସେଭଳି ଗୋଟିଏ ପ୍ରସ୍ତୁତ କରି ଗୋଟେ ଡେଡିକେଟେଡ୍ ଅର୍ଗାନାଇଜେସନ ମଧ୍ୟ ରଖିବା ଦରକାର କି ନ୍ୟାଚୁରାଲ କାଲାମିଟି ବାବଦରେ? କାରଣ ଅଧିକାଂଶ ରାଷ୍ଟ୍ର ନ୍ୟାଚୁରାଲ କାଲାମିଟିକୁ ଫେସ୍ କରିଥାନ୍ତି।
ନିଶ୍ଚିତ ଭାବେ ସାଇନ୍ସ ଆଉ ଟେକ୍ନୋଲୋଜି ଯେତେ ଡେଭଲପ୍ କଲାଣି, ତା ଦେହରେ ତ ପ୍ରଥମ କଥା ଇନଫର୍ମେସନ୍ ଆଦାନ ପ୍ରଦାନ ଆନ୍ତର୍ଜାତିକ ସ୍ତରରେ ହେଉଛି, ସାର୍କ ଦେଶ ମଧ୍ୟରେ ରହିବା ଦରକାର। କାରଣ ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ କିମ୍ବା ଭୂମିକମ୍ପ କୁହନ୍ତୁ, ସାର୍କ ଦେଶ ଗୁଡ଼ିକ ଏଥିରେ ବହୁତ ସଫର କରୁଛନ୍ତି। ତେଣୁ ତାଙ୍କ ଭିତରେ ସହଯୋଗ ରହିବା ଦରକାର। ଏ ବିଷୟରେ ମଝିରେ ମଝିରେ ଆଲୋଚନା ହେଉଛି, କିନ୍ତୁ ତାର ଗୋଟେ ଏପର୍ଯ୍ୟନ୍ତ ଗୋଟେ ଢାଞ୍ଚା କିମ୍ବା ଗୋଟେ ଷ୍ଟ୍ରକ୍ଚରାଲ ଇଏ ଏପର୍ଯ୍ୟନ୍ତ ଗଠନ ହେଇନି। କିନ୍ତୁ ଏଟା ନିହାତି ଜରୁରୀ ଏବଂ ହେବା ଉଚିତ। ଏବଂ ଭାରତବର୍ଷର ଯେତିକି ଆମର ଜ୍ଞାନ କୌଶଳ ରହିଛି ସେଗୁଡ଼ିକର ପୂର୍ଣ୍ଣ ଉପଯୋଗ ରହିବା ଦରକାର ସାର୍କ କଣ୍ଟ୍ରିମାନଙ୍କର। ମୁଁ ଭାବୁଛି ଗୋଟେ ସମୟ ଆସିଛି ନେପାଳ ଭୂମିକମ୍ପରେ ଏବଂ ଯେଉଁ ବନ୍ୟା ବାତ୍ୟା ଆମେ ଦେଖୁଛନ୍ତି ଫାଇଲିନ୍ ବନ୍ୟା, ଏଥିରେ ଗୋଟେ ସମୟ ଆସିଛି ଯେତେବେଳେ ସାର୍କ କଣ୍ଟ୍ରିଜ୍ ମାନେ ସେମିତି ଗୋଟେ ଗଠନ କରନ୍ତୁ ଗୋଟେ ଅନୁଷ୍ଠାନ, ଯାହାଦ୍ୱାରା ସମସ୍ତେ ସାହାଯ୍ୟ ପାଇପାରିବେ ଏବଂ କିଛି ପରିମାଣରେ ଏ ଯେଉଁ ଭୟଙ୍କର ଅବସ୍ଥା ଆସୁଛି ତାକୁ କିଛି ପରିମାଣରେ ଉପଶମ କରାଯାଇପାରିବ, ନିରାକରଣ କରାଯାଇପାରିବ।
ଓକେ, ତ ଜଗଦାନନ୍ଦ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, କମ୍ ସେ କମ୍ ଲୋକ କିଭଳି ନିଜକୁ ଏଇ ଦିଗରେ ସଚେତନ ରଖିବା ଦରକାର, ଲୋକ କ'ଣ କରିବା ଦରକାର?
ସେଇଟା ମୁଁ ଯୋଉଟା କହୁଥିଲି ଆଗରୁ, ଏବେ ବି ଗୋଟେ ଭୂମିକମ୍ପର ପୂର୍ବରୁ ତ ଜାଣିବାର ସୁଯୋଗ ନାହିଁ।
ଆଜ୍ଞା।
ଏବେ ଭୂମିକମ୍ପ ଆସିଲା ପରେ ଲୋକ କ'ଣ କରିବେ? ଯେମିତିକା ସେମାନେ ଆମେ ରଖିଛୁ, ଯେଉଁମାନେ ବହୁତଳ ପ୍ରାସାଦରେ ରହିଛନ୍ତି ସେମାନେ ବାହାରକୁ ପଳେଇ ଆସିବା ଦରକାର।
ଆଜ୍ଞା।
ଏବଂ ବାହାରକୁ ଆସିବା ପାଇଁ ହେଲେ ଯେଉଁଠି ଯେଉଁଠି ସବୁ ବହୁତଳ ପ୍ରାସାଦ ରହିଛି ବା ଆମର ସବୁ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ରହିଛି, ସେଠି ପାଖରେ ସେଇଭଳିଆ ଡେଡିକେଟେଡ୍ ମଇଦାନ ବି ଦରକାର, ଯେଉଁଠି ଲୋକ ଆସିକିରି ଟିକେ ସେଫଲି ରହିପାରିବେ ସେଠି କିଛି ସମୟ।
ଆଜ୍ଞା।
ଦ୍ୱିତୀୟରେ ଯେଉଁଟା ମୁଁ କହିଲି, ଲୋକ ଜାଣିବା ଦରକାର ଗୋଟେ ଘର ଯିଏ ତିଆରି କରୁଛି କ'ଣ କ'ଣ ଛୋଟ ଛୋଟ ଦିଗ ପ୍ରତି ସେ ଧ୍ୟାନ ଦେବ, ଯେଉଁଥିରେ ତାର ଷ୍ଟ୍ରକ୍ଚରାଲ ଦିଗଟା ଟିକେ ଟାଇଟ୍ ରହିବ। ଏବଂ ଜ୍ଞାନକୌଶଳ ଯେଉଁଟା ଆଜିକାଲି ମିଳୁଛି, ସେ ଜ୍ଞାନକୌଶଳରେ ନ୍ୟାସନାଲ ବିଲ୍ଡିଂ କୋଡ୍ର ଜୋନ୍ 3, ଜୋନ୍ 4, ଜୋନ୍ 5ରେ ବିଲ୍ଡିଂ କେମିତି ହେବ, ତାର ଷ୍ଟ୍ରକ୍ଚରାଲ ଡ୍ରଇଂ କେମିତି ହେବ, ଡିଜାଇନ କେମିତି ହେବ, ସେଥିପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟେକ୍ନିକାଲ ଭେଟିଂ ଏଜେନ୍ସି ଦରକାର।
ଆଜ୍ଞା। ଓକେ,
ଏବଂ ସେମାନେ ହେଲେ ଅନ୍ତତଃ ବିଲ୍ଡିଂ ଗୁଡ଼ିକ ସେଫ୍ ହେବ।
ଅର୍ଥାৎ କୁହାଯାଇପାରିବ ପୂର୍ବାନୁମାନ ସମ୍ଭବପର ନୁହେଁ, ତେଣୁ ଆମକୁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା ଦରକାର।
ରାଇଟ୍।
ଠିକ୍ ଅଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଅବସର ବେଉରିଆ ଏବଂ ଶ୍ରୀଯୁକ୍ତ ଗୋସ୍ୱାମୀ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ଆଲୋଚନାରେ।